ଡକାହେଇଛି, ଆପଣମାନେ ଆସିଥିବାରୁ ଧନ୍ୟବାଦ ଦେଉଛୁ। ଏବଂ ଆପଣ ଜାଣିଥିବେ ଯେ ବିଗତ ବହୁତ ଦିନରୁ ଏବଂ 2019ରୁ ଧରି ନିଅନ୍ତୁ, କେବେ ବି ଗୋଟିଏ ଦିନ ଗୋଟିଏ ଥର ବିଧାନସଭାକୁ ସମ୍ପୂର୍ଣ୍ଣ ଏ ସରକାର କରିନାହାନ୍ତି। ଆଗରୁ ବି ତ ଅନେକ ଥର କରିନଥିଲେ, କିନ୍ତୁ 19ରୁ ଏଇଟା ଗୋଟେ କ୍ରମାଗତ ଅଭ୍ୟାସରେ ପରିଣତ ହେଇଯାଇଛି। ଏବଂ ଏଥରକ କେବଳ ଗୋଟିଏ ଦିନ ଥିଲା, ଗୋଟିଏ ଦିନ ଥିଲା, ବିଧାନସଭାକୁ ଏମାନେ ସାଇନ୍ କରିଦେଲେ। ତ ଏଥିରୁ ଏମାନଙ୍କର ଉଦ୍ଦେଶ୍ୟ ପ୍ରମାଣିତ ହେଉଛି ଯେ ଆଜି 4 ତାରିଖ ଦିନ ପ୍ରାଇଭେଟ ମେମ୍ବର ବିଲ୍ ଥିଲା। ପ୍ରାଇଭେଟ ମେମ୍ବର ବିଲ୍ରେ ଅନେକ ଲୋକଙ୍କର ଅନେକ ପ୍ରକାର ଜିନିଷ ଆଲୋଚିତ ହୁଏ ଏବଂ ପ୍ରାଇଭେଟ ମେମ୍ବର ବିଲ୍ରେ ଏମିତି ବହୁତ ପାର୍ଲାମେଣ୍ଟରେ ଅଛି, ତାପରେ ତାକୁ ବିଲ୍ ଆକାରରେ ତାକୁ ଆଇନ ଆକାରରେ ପରିଣତ ହେଇଛି। ତ ପ୍ରାଇଭେଟ ମେମ୍ବରଙ୍କର ପ୍ରାଇଭେଟ ମେମ୍ବର ବିଲ୍ ପ୍ରାଇଭେଟ ମେମ୍ବରଙ୍କର ନିହାତି ଅଧିକାରର ଜିନିଷ, ସେଟାକୁ ସେମାନେ ବନ୍ଦ କରିଦେଲେ। ଆପଣମାନେ ଜାଣିଥିବେ, ଏଇ ସମ୍ପୂର୍ଣ୍ଣ ବିଧାନସଭାଟା 8 ଦିବସୀୟ ଥିଲା। ହୁଏତ 22 ତାରିଖଠୁ ଆରମ୍ଭ କରିକି 4 ତାରିଖ ପର୍ଯ୍ୟନ୍ତ ଏମିତି ଲାଗିବ ଯେ ବହୁ ଦିନ ଭଳିଆ, କିନ୍ତୁ ମଝିରେ ଛୁଟି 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 ଦିବସ, ଅଣକାର୍ଯ୍ୟ ଦିବସ ଗୁଡ଼ିକର ଅଧିକ ଥିଲା ଏବଂ ନିର୍ଦ୍ଧାରିତ 8 ଦିନରୁ 7 ଦିନରେ ବନ୍ଦ କରିଦେଲେ। ଏବଂ 7 ଦିନ ଯେଉଁ ବିଧାନସଭା ଚାଲିବାର କଥା, ସେଇ 7 ଦିନରେ 7 ଘଣ୍ଟା ମଧ୍ୟ ବିଧାନସଭା ଚାଲିନାହିଁ ଏବଂ 7 ଘଣ୍ଟା ଚାଲିନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚିତ ହୋଇନାହିଁ। ଗୋଟିଏ ବି ମୁଲତବୀ, ଆମେ ଦେଇଥିଲୁ ମୁଲତବୀ ପ୍ରସ୍ତାବ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ ନେଇ ଦେଇଥିଲୁ, 5ଟି ସଚିବଙ୍କର ଭୂମିକା ଏବଂ ରାଜ୍ୟରେ ଯେମିତି ଭାବରେ ଲୋକପ୍ରତିନିଧିମାନଙ୍କର ଅପମାନ ହେଉଛି ଏବଂ ପଞ୍ଚାୟତର ସରପଞ୍ଚ ଠାରୁ ଆରମ୍ଭ କରିକରି ଏମ୍ପି ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିନିଧିତ୍ୱ କରୁଥିବା 147 ଏବଂ 21 ଜଣ ଏମ୍ପିଙ୍କର କେମିତି ଅପମାନିତ ହେଉଛନ୍ତି, ତାହା ଆମେ ଚର୍ଚ୍ଚା ବିଷୟକୁ ଆଣିଥିଲୁ, କିନ୍ତୁ କୌଣସି କଥା ଚର୍ଚ୍ଚା ହେଇପାରିଲା ନାହିଁ। ଏବଂ ଆମେ ଅନେକ ପ୍ରଶ୍ନ କରିଥିଲୁ ଯେ ସରକାରରେ ସଚିବ ବଡ଼ ନା ନିର୍ବାଚିତ ପ୍ରତିନିଧି ବଡ଼, ୟା ଉପରେ ଗୋଟେ ମୁଲତବୀ ପ୍ରସ୍ତାବ ମଧ୍ୟ ଆମେ ଆଣିଥିଲୁ, କିନ୍ତୁ ଶିକ୍ଷା ଉପରେ ଆଣିଥିଲୁ। ସ୍କୁଲ ଶିକ୍ଷା, କଲେଜ ଶିକ୍ଷା, ଟୋଟାଲ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଧ୍ୱଂସ ବୋଲି ଆଣିଥିଲୁ, ଆଲୋଚିତ ହେଇପାରିଲା ନାହିଁ। ସ୍ୱାସ୍ଥ୍ୟ ବିଷୟରେ ଆଣିଥିଲୁ। ଆପଣ ଜାଣିଛନ୍ତି, ସ୍ୱାସ୍ଥ୍ୟ ବି ଓଡ଼ିଶାରେ ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ବିଷୟ ନେଇ ବି ଆଲୋଚିତ ହୋଇପାରିଲା। ଆପଣମାନେ ଜାଣିଥିବେ ଯେ ବିଧାନସଭା ଅଧିବେଶନ ସମୟରେ ଅନେକ ସଂସ୍ଥା ଆସିକରି ବିଧାନସଭା ସମ୍ମୁଖରେ ନିଜର ଦାବି ଜଣାନ୍ତି। ଏଇଥର ବି ବହୁତ ଜଣ ଆସିଥିଲେ। ତାର ମଧ୍ୟରେ ଥିଲେ ଆପଣଙ୍କର ଆୟୁଷ ଡକ୍ଟର ଥିଲେ, ସରପଞ୍ଚ ମାନେ ଥିଲେ, ତାପରେ ଆପଣଙ୍କର
ସମିତି ସଭ୍ୟ ସଂଘ ଥିଲା, ସମିତି ସଭ୍ୟ ସଂଘ,
ସମିତି ସଭ୍ୟ ସରପଞ୍ଚ ମାନେ ଥିଲେ, ଆଉ ଗାଁ ସାଥୀ ଥିଲେ, ତାପରେ ପାଚିକା ପାଚିକି ଥିଲେ, ଅଙ୍ଗନବାଡ଼ି କର୍ମୀ ଥିଲେ, ଆଶା ଦିଦି ଥିଲେ। ଏବଂ ଏ ସମସ୍ତେ ଥିବା ସତ୍ତ୍ୱେ ଆମକୁ ଦୁଃଖ ଲାଗୁଛି, ତାଙ୍କ ବିଷୟରେ ଯେଉଁ ଆମେ ଉଠେଇବା ପାଇଁ ଚାହୁଁଥିଲୁ, ଆମେ ଉଠେଇ ପାରିନଥିଲୁ। ସେମିତି ଜଣେ ରାଜ୍ୟର, ଆଉ ଆପଣମାନେ ଜାଣିଛନ୍ତି ବିଧାନସଭା ବିଷୟରେ, ବିଧାନସଭାରେ ଯଦି କିଛି ପ୍ରକାର ତ୍ରୁଟି ହୁଏ କିମ୍ବା ବିଧାନସଭାରେ କିଛି ପ୍ରକାର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରୁ ବେହାତ ହୁଏ, ଗଣ୍ଡଗୋଳ ହୁଏ, ତାହେଲେ ସର୍ବଦଳୀୟ ମିଟିଂ ଡକାଯାଏ। କିନ୍ତୁ ଦୁଃଖର କଥା ଯେ ଏ ସରକାର ସର୍ବଦଳୀୟ ମିଟିଂ ଡାକିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯେଉଁ ଥରେ ଦୁଇଥର ସର୍ବଦଳୀୟ ମିଟିଂ ଡାକିଲେ, ସେଥିରେ ଯାହା ନିଷ୍ପତ୍ତି ହେଲା, ସେ ନିଷ୍ପତ୍ତିକୁ ନିଜେ ଶାସକ ଦଳ କାର୍ଯ୍ୟକାରୀ କଲା ନାହିଁ ଏବଂ ଓଲଟି ତାଙ୍କର ଜଣେ ମନ୍ତ୍ରୀ, ଆପଣମାନେ ଯେତେବେଳେ ପ୍ରଶ୍ନ କରିଛନ୍ତି, ସେ ସମୟରେ ସେ କହିଲେ ଯେ ସର୍ବଦଳୀୟ ମିଟିଂ କରାଇବାଟା ମୁଖ୍ୟମନ୍ତ୍ରୀଙ୍କର କାମ। ଏତେ ଦିନ ବିଧାୟକ, ଏତେ ଦିନ 2004ରୁ ସେ କ୍ରମାଗତ ଭାବରେ ଆସୁଛନ୍ତି, ଯଦି ସାମାନ୍ୟତମ ଜାଣିନାହାନ୍ତି ଯେ ସେ ମନ୍ତ୍ରୀ ବି ହେଇଛନ୍ ପ୍ଲାନିଂ ଆଣ୍ଡ କୋର୍ଡିନେସନ୍ସ ବିଭାଗର, ସତ କଥା ତାଙ୍କ ମୁହଁରୁ ବାହାରିଗଲା।
ସତ କଥା ବାହାରିଗଲା।
କିନ୍ତୁ ମୁଖ୍ୟମନ୍ତ୍ରୀ ନୁହେଁ, ଏଠି ଆଉ ଜଣେ ସଚିବ ହିଁ ନିଷ୍ପତ୍ତି ନେଉଛନ୍ତି। ତ ସରକାରଙ୍କର ଗତି କୁଆଡ଼େ ଆପଣମାନେ ଜାଣନ୍ତି। ଯେତେବେଳେ ମୁଁ କହୁଛି, ଆପଣମାନେ ଜାଣିଥାନ୍ତି, ବିଧାନସଭାରେ ପ୍ରୋସିଜ୍ୟୁର ଆଣ୍ଡ ପ୍ରାକ୍ଟିସରେ ଗୃହର ନେତା ମାନେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଯେତେବେଳେ କହିବେ କିମ୍ବା ବିରୋଧୀ ଦଳର ନେତା ଯେତେବେଳେ କହିବେ, ସେ ପୂର୍ଣ୍ଣାଙ୍ଗ କରିବା ନ କରିବା ପର୍ଯ୍ୟନ୍ତ ତାଙ୍କର ମାଇକକୁ କଟାଯାଇପାରିବ ନାହିଁ। ଏଇଟା ବ୍ୟବସ୍ଥା, ବିଧି ବ୍ୟବସ୍ଥା। ବିରୋଧୀ ଦଳ ଏକ ଛାୟା ସରକାର, ବିରୋଧୀ ଦଳର ନେତା ଗୋଟେ ଛାୟା ମୁଖ୍ୟମନ୍ତ୍ରୀ ତାଙ୍କର। କିନ୍ତୁ ମୋର ଏଇ ଅଧିବେଶନରେ ବାରମ୍ବାର ମୋ ମାଇକକୁ ବନ୍ଦ କରିଦିଆଯାଇଛି। ଏଇଟା କି ଗଣତାନ୍ତ୍ରିକ କାର୍ଯ୍ୟ, ଆପଣମାନେ ନିଶ୍ଚୟ ଓଡ଼ିଶାବାସୀ ବିବେଚନା କରିବେ। ତାପରେ ସର୍ବଦଳୀୟ କଥା କହିଛି, ଗୋଟିଏ ପଏଣ୍ଟ ଭୁଲିଗଲି ଯେ ନିଷ୍ପତ୍ତି ହେଲା ବିଧାନସଭା ଚାଲିବା ପାଇଁ, କିନ୍ତୁ ଶାସକ ଦଳ ତରଫରୁ ତାକୁ ଡିଷ୍ଟର୍ବ କରିଦିଆଗଲା ବିଧାନସଭା। ଏମାନେ ଆମର ପ୍ରଶ୍ନ ଉତ୍ତର ଦେଇପାରିଲେ ପାରୁନାହାନ୍ତି, ସେଇପାଇଁ ଏମାନେ ବନ୍ଦ। ତାପରେ ମୁଁ ବିଧାନସଭାରେ ଉଠେଇଥିଲି ଶ୍ରଦ୍ଧା କିଏ। ଶ୍ରଦ୍ଧା ବିଷୟରେ ଯେତେବେଳେ ଉଠେଇଥିଲି, ସେଟା ବିଧାନସଭା ବିବରଣୀରୁ ବାଦ ଦିଆଗଲା। ଯଦି ବିଧାନସଭା ବିବରଣୀରୁ ସେଟା ବାଦ ଦିଆଗଲା, ତାହେଲେ ମୁଖ୍ୟମନ୍ତ୍ରୀ ଗତକାଲି କେମିତି ସୁମୋଟୋ ଷ୍ଟେଟମେଣ୍ଟ ଦେଲେ ଶ୍ରଦ୍ଧା ବିଷୟରେ, ସେଟା କେମିତି ଗ୍ରହଣ କରାଗଲା, ସେଟାକୁ କାହିଁକି ଏକ୍ସପଞ୍ଜ କରା ନଯାଉଛି? ଯଦି ମୁଁ ଶ୍ରଦ୍ଧା ବିଷୟରେ ଆଲୋଚନା କରିଛି, ସେଟା ଯଦି ଏକ୍ସପଞ୍ଜ କରାହେଉଛି, ତ ମୁଖ୍ୟମନ୍ତ୍ରୀ କୋଉ ହିସାବରେ ଷ୍ଟେଟମେଣ୍ଟ ଦେଲେ? ଆଉ ମୋତେ ଯେଉଁ ବିଧାୟକ, ଜଣେ ଜ୍ଞାନୀ ଗୁଣୀ ବିଧାୟକ ମୋତେ ମସ୍ତିଷ୍କ ବିକୃତି ବୋଲି କହୁଛନ୍ତି, ସେ ମସ୍ତିଷ୍କ ବିକୃତିଟା କାହାର? ସେ କୁହନ୍ତୁ ଯେ ବିଧାନସଭାର ବିବରଣୀରୁ ବାଦ ଦେଲା ପରେ ଯଦି ମୁଖ୍ୟମନ୍ତ୍ରୀ ସେ ବିଷୟରେ, ଶ୍ରଦ୍ଧା ବିଷୟରେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ହେଇଛି ନା ମୋର ମସ୍ତିଷ୍କ ବିକୃତି ହେଇଛି, ସେଟା ସେ ନିଶ୍ଚିତ ଭାବରେ କହିବାର ଆବଶ୍ୟକତା ରହିଛି। ତାପରେ ଶ୍ରଦ୍ଧା ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଆଡ଼ୁ ସଫାଇ ଦେଲେ ଏବଂ କହିଲେ ଯେ ସେ ତାଙ୍କର ଫିଜିଓଥେରାପିଷ୍ଟ। ଆମକୁ କିଛି ଆପତ୍ତି ନାହିଁ। ସେ ଯଦି ତାଙ୍କର ଫିଜିଓଥେରାପିଷ୍ଟ, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ସେ କେଉଁ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ସହିତ ଭ୍ୟାଟିକାନ ସିଟିକୁ ଯାଇଥିଲେ, ସେଟାର ଉପରେ ଆମର ଆପତ୍ତି ଅଛି। ଏବଂ ପୋପକୁ କେମିତି ଭେଟିଲେ, ପୋପ କେମିତି ତାଙ୍କୁ ଗିଫ୍ଟ ଦେଲେ, ସେ କେଉଁ ଅଧିକାର ଫଳରେ ଯାଇଥିଲେ? ଆଉ ମୁଖ୍ୟମନ୍ତ୍ରୀ ତ ଅନେକ ଦେଶକୁ ଗଲେ, ଜାପାନ ଗଲେ, ତାପରେ UAE ଗଲେ, ଆରବିଆନ କଣ୍ଟ୍ରି ବି ଯାଇଥିଲେ, ତ ସେଠିକୁ ତ ସେଇ ଶ୍ରଦ୍ଧାକୁ ନେଇନଥିଲେ। କାହିଁକି ଭ୍ୟାଟିକାନ ସିଟିକୁ ନେଲେ? ଭ୍ୟାଟିକାନ ସିଟିକୁ ଯେଉଁ ନେଲେ, ସେଟା କେଉଁ ଉଦ୍ଦେଶ୍ୟରେ ନେଲେ? ତାପରେ ମୁଁ ଜାଣିବା ପାଇଁ ଚାହୁଁଛି, ଏହା ଆଗରୁ ଓ ଶ୍ରଦ୍ଧା କେଉଁ ଜାଗାରେ କାମ କରୁଥିଲେ ଏବଂ କ'ଣ କାମ କରୁଥିଲେ? ସେ ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କର ଭଉଣୀ ତାଙ୍କୁ ଦେଇଛନ୍ତି। ଏଇଠି କିଏ କାହାକୁ ଦେଇଦେଲେ ହବ ନାହିଁ। ମୁଖ୍ୟମନ୍ତ୍ରୀ ରାଜ୍ୟର ଜଣେ ସର୍ବୋଚ୍ଚ କର୍ତ୍ତା ବୋଲି କହିଲେ ଚଳେ। ତ ତାଙ୍କର ଯିଏ ସୁରକ୍ଷା ବି ଦାୟିତ୍ୱ ଅଛି, ତାଙ୍କର ସୁରକ୍ଷା, ସେ ଯିଏ କେହି ଆସିକରି ମୁଖ୍ୟମନ୍ତ୍ରୀଙ୍କର ବାସଭବନକୁ ପଶିଯିବ, ମୁଖ୍ୟମନ୍ତ୍ରୀ ବାସଭବନରେ ଅଧିକୃତ ସେ ନା ନାହିଁ, ତାକୁ ସିକ୍ୟୁରିଟି କ୍ଲିୟରେନ୍ସ ହେଇଛି ନା ନାହିଁ, ସେ ଫିଜିଓଥେରାପିଷ୍ଟ ବୋଲିକିରି ଓଡ଼ିଶା ହେଲ୍ଥ ଡାଇରେକ୍ଟୋରେଟ୍ ତାକୁ ଆପ୍ରୁଭ୍ କରିଛି କି ନାହିଁ, ଏ ସବୁ ଗୁଡ଼ାକ ତନ୍ନ ତନ୍ନ ହୋଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ତାପରେ ରହିଲା ତାପରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଲେ ଯେ ବିରୋଧୀ ଦଳ ଜନବିରୋଧୀ। ସାମ୍ବିଧାନିକ ହିସାବରେ ଶାସକ ଦଳ ରହିବ ଏବଂ ବିରୋଧୀ ଦଳ ରହିବ, ଏବଂ ଯେତେବେଳେ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ଅଛୁ ଏବଂ ଲିଡର ଅଫ ଅପୋଜିସନ ଗୋଟିଏ ସାମ୍ବିଧାନିକ ପଦବୀ, ତାଙ୍କୁ ରାଜ୍ୟ କ୍ୟାବିନେଟରେ କ୍ୟାବିନେଟ ର୍ୟାଙ୍କ ଦିଆହେଇଛି।
ଲୋକେ ଆମକୁ
ଲୋକେ ଯେତେବେଳେ ଆମକୁ ନିର୍ବାଚିତ କରି ପଠେଇଛନ୍ତି, ଆମେ ଜନବିରୋଧୀ ହେଇଥିଲେ ଲୋକ ଆମକୁ ପଠେଇଥାନ୍ତେ କାହିଁକି?
ମୁଖ୍ୟମନ୍ତ୍ରୀ ଦୟାରୁ
ଏଇ ଜନବିରୋଧୀ କହିବା ନିହାତି ଅଗଣତାନ୍ତ୍ରିକ ଏବଂ ସେ ଜଣେ ନିଜେ ଜନବିରୋଧୀ, ଏ କଥାଟା ସେ ନିଜେ ପ୍ରମାଣିତ କରୁଛନ୍ତି। ଠିକ ମୋ ତରଫରୁ ଆପଣମାନଙ୍କୁ ଏ କଥା ରଖିଲି। ଆପଣମାନେ ମୋତେ ଯେଉଁ ପ୍ରଶ୍ନ କରିବେ କିମ୍ବା ଆମର ବିଧାୟକମାନଙ୍କୁ ଯେଉଁ ପ୍ରଶ୍ନ କରିବେ।
ଆଉ ଟିକେ କହିଦିଅନ୍ତୁ, ସେ ଆଉ ଟିକେ କହିଦିଅନ୍ତୁ, ତାପରେ
ହଁ, ଟିକେ ମୋହନ କହିବ, ଠିକ ଅଛି।
ଇଏ ଅନରେବଲ ଦୈନାରାୟଣ ବାବୁ,
ଟିକେ ଟିକେ ସାରି
ହଁ,
ମୁଁ ଆପଣଙ୍କର ବିଧାନସଭାର ଅଧିବେଶନ ଭିତରେ ମୁଁ ଗୋଟେ ଜିନିଷ ଦେଖିଲି,
ଦିଅନ୍ତୁ।
ଆଜ୍ଞା।
ଯଦି ସରକାର ଆପଣଙ୍କର କୌଣସି କଥାକୁ ଶୁଣୁନଥିବେ, ଆପଣ ମୁଲତବୀ ଆଣିଥିଲେ, ଗ୍ରହଣ ହେଲାନି, କିନ୍ତୁ ଆପଣଙ୍କ ଭିତରେ ଗୋଟେ କ୍ଷମତା ଥିଲା no day yet named motion,
ହଁ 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 ହଁ,
ଟିକେ ସାରି
no day yet named motion, ତାକୁ ଆପଣ କାହିଁକି ଆଣିଲେ
ଅଣା ହେଇଛି, ସେଟା ବି ଅଛି।
ନାଇଁ ସାର୍? ଆପଣ ଆଣିନାହାନ୍ତି।
ମୁଁ ସାର୍
No day yet named motion ଆପଣ ଆଣିନାହାନ୍ତି।
ଟିକେ
ନୋ ଡେ ୟେଟ୍ ମୋସନ, ମୁଁ 18ଟା ନୋ ଡେ ୟେଟ୍ ମୋସନ ଦେଇଛି। ତା ଭିତରେ ମଧ୍ୟ ଥିଲା 5ଟି ସଚିବଙ୍କର ଗସ୍ତ ଉପରେ ଥିଲା, ତାକୁ ଏମାନେ ଗ୍ରହଣ କରିନାହାନ୍ତି। ନୋ ଡେ ୟେଟ୍ ମୋସନ ଭାରତୀୟ ଜନତା ପାର୍ଟି ତରଫରୁ 7ଟା ଗ୍ରହଣ କରିଛନ୍ତି। ଯଦି କହିବେ ସେ 7ଟା ଯାକର ମୁଁ ଏବେ ପଢ଼ିକି ଶୁଣେଇଦେବି ଆପଣଙ୍କୁ।
ଟିକେ ଆମର ମୁଖ୍ୟ ସଚେତକ ମୋହନ ଭାଇ ଟିକେ କହିଦିଅନ୍ତୁ, ତାପରେ ପ୍ରଶ୍ନଟା।
ମାନ୍ୟବର ବିଧାୟକ ଲୋଇସିଙ୍ଗାର ଯୋଉ କଥା କହିଲେ, ନୋ ଡେ ୟେଟ୍ ଯୋଉ ମୋସନ ଆଣିବା କଥା, ସେଥିରେ ମାନ୍ୟବର ମୁକେଶ ମହାଲିଙ୍ଗ ଆଣିଥିଲେ ଏବଂ ପ୍ରଫୁଲ୍ଲ ସାମଲ ଭଦ୍ରକ ଭଣ୍ଡାରୀପୋଖରୀର ବିଧାୟକ ମଧ୍ୟ ଆଣିଥିଲେ। ଏବଂ ଏ ପ୍ରାଇଭେଟ ମେମ୍ବର୍ସ ବିଲ୍ ଯୋଉ ଥିଲା, ସେଥିରେ ମଧ୍ୟ ମୁଁ ତିନୋଟି ବିଲ୍ ଆଣିଥିଲି। ପ୍ରାଇଭେଟ ମେମ୍ବର୍ସ ବିଲ୍ ତିନୋଟି ମୁଁ ଆଣିଥିଲି ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଧାୟକମାନଙ୍କର ଅଧିକାର ଅଛି ବିଲ୍ ଆଣିବା ପାଇଁ, ନୋ ଡେ ୟେଟ୍ ମୋସନ ଆଣିବା ପାଇଁ, ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏହାକୁ ବାଦ ଦେଇପାରିବା କଥା ନୁହଁ। ଆଉ ଯେଭଳି ଭାବରେ ସେ ଚଞ୍ଚକତା କଲେ, ସେଇଟା ହେଉଛି ଗଣତନ୍ତ୍ରର ଇଏ ପରିପନ୍ଥୀ। ଏଥିରେ ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଠି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ରାଜ୍ୟର ଜନସାଧାରଣ ଆମକୁ ବିରୋଧୀ ଦଳ ଭୂମିକା ଦେଇଛନ୍ତି ଏବଂ ଇଏ ଏକ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳର ଭୂମିକା ନିଭାଉଥିବା ପରିପ୍ରେକ୍ଷୀରେ ଯେତେବେଳେ ଆମେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଗଣତନ୍ତ୍ରର ଅବସ୍ଥା ଭୁଷୁଡ଼ି ପଡ଼ିଛି, ଏଇ ଆଧାରରେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ ତାକୁ ଯେଭଳି ଭାବରେ ରିଜେକ୍ଟ କରାଗଲା ଏବଂ ଯୋଉ ମୁଖ୍ୟମନ୍ତ୍ରୀ କୌଣସି ପ୍ରଶ୍ନର କେବେ ଉତ୍ତର ଦେଇନଥାନ୍ତି, ବିଧାନସଭାକୁ କେବେ ଆସନ୍ତି ନାହିଁ, ଆଉ ଯେଭଳି ପରିସ୍ଥିତିରେ ଏଠି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଜେକ୍ଟ କରିବା ପରେ ସେ ଯେଭଳି ଭାବରେ ତାଙ୍କ ତରଫରୁ ସ୍ୱମୋଟରେ ବିବୃତ୍ତି ଦେବା, ଏଥିରେ ବିଧାନସଭାରେ ବିଭ୍ରାଟ କରିବାର ପ୍ରକ୍ରିୟାକରଣ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକିରି ବିରୋଧୀ ଜନବିରୋଧୀ ଶବ୍ଦ ଏବଂ ଏହାକୁ ଲୋକମାନେ ଜବାବ ଦେବେ କଥା କହିବାର ଅର୍ଥ ବିଧାନସଭାକୁ ଯେଭଳି ଭାବରେ ବିଭ୍ରାନ୍ତକରଣ କରିଲେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁଥିରେ କି ବିରୋଧୀ ଦଳର ନେତାଙ୍କୁ ଯେଭଳି ଭାବରେ ଆକ୍ଷେପ କରିକିରି ଏଠି ଆପଣଙ୍କର ହେଲ୍ଥ ଡିସଅର୍ଡର କହିବା ବା ମାନସିକ ବିକୃତଧାରୀ ନେତା କହିବା, ଇଏ ନିଶ୍ଚିତ ଭାବରେ ଏ ବିଧାନସଭାକୁ ଅଚଳ କରିବାରେ ତାଙ୍କର ଅସ୍ତ୍ର ଥିଲା। ଆପଣ ଦେଖନ୍ତୁ, ଗତକାଲି କଥା ଯଦି ଆମେ ଦେଖିବା, ଗତକାଲି ବିଧାନସଭାରେ ପ୍ରଶ୍ନ କାଳରେ 2 ମିନିଟ ୱେଲରେ ଆମ ସଦସ୍ୟମାନେ ସମସ୍ତେ ଥିବା ସମୟରେ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଆମେ ଯୋଉ ମୁଲତବୀ ପ୍ରସ୍ତାବ ଆଣିଥିଲୁ ମୁଖ୍ୟମନ୍ତ୍ରୀଙ୍କର ସଚିବ ବିକେ ପାଣ୍ଡିଆନଙ୍କ ନାଁରେ, ଏହା ମୁଲତବୀ ଯୋଉ ଆମର ଅନାସ୍ଥା ପ୍ରସ୍ତାବ ପ୍ରିଭିଲେଜ ମୋସନ ଆଣିଥିଲୁ, କ୍ଷମା କରିବେ, ପ୍ରିଭିଲେଜ ମୋସନ ଯୋଉ ଆଣିଥିଲୁ, ତାହାରି ଉପରେ ଯେତେବେଳେ ବିରୋଧୀ ଦଳ ନେତା କହିବା ପାଇଁ ଯେତେବେଳେ ଆମ ସଦସ୍ୟମାନେ ପ୍ରଶ୍ନ ପଚାରିଲେ, ସେତେବେଳେ ସେ ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କଲେ।
ସ୍ୱାଧିକାର ସ୍ୱାଧିକାର ସ୍ୱାଧିକାର।
ଏଠି ଗୋଟିଏ କଥା, ଅଲ୍ ପାର୍ଟି ମିଟିଂ ନ ଡାକିକିରି ପ୍ରଶ୍ନକାଳକୁ 2 ମିନିଟ ପରେ 4 ମିନିଟ ପର୍ଯ୍ୟନ୍ତ ଯେଭଳି ଭାବରେ ଏଠି ବିଧାନସଭାକୁ ଅଚଳ କରିଲେ ଏବଂ ଜିରୋ ଆୱାରକୁ ଚଲେଇ ଦେଲେ ନାହିଁ, ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍କୁ 12ଟା ବେଳେ ଆରମ୍ଭ କରିବା କଥା, ତାକୁ ଆରମ୍ଭ କଲେ ନାହିଁ, ଏଥିରୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସରକାର ଭୟଭୀତ ହେଇକରି ଏବଂ ଯେତେ ବିଧାୟକମାନେ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତରକୁ ତଥ୍ୟ ସଂଗ୍ରହରେ ବେଳେ ବେଳେ ଦିଆଯାଏ, କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଆମର 4 ଜଣ ବିଧାୟକଙ୍କର ପ୍ରଶ୍ନକୁ ରିଜେକ୍ଟ କରିଦେବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା, ଯୋଉଥିପାଇଁ କି ନିଜେ ସରକାରୀ ଦଳର ବିଧାୟକମାନେ ଯେଭଳି ଭାବରେ ଆପଣଙ୍କର ତାଙ୍କ ସିଟ୍ରେ ଛିଡ଼ା ହେଇକିରି ଆପଣଙ୍କର ବିଧାନସଭାକୁ 2 ଦିନ ଧରିକିରି ଅଚଳ କରାଇଛନ୍ତି ଏବଂ ବନ୍ଦ କରିଛନ୍ତି।
No day motion ଆଣ, ନୋ ଡେ ମୋସନ ଲିଷ୍ଟ ବାହାର କରିଦିଅ, ଲିଷ୍ଟଟାକୁ ବାହାର କରିଦିଅ। ପ୍ରିଣ୍ଟ ଆଉଟ୍ ବାହାର କରିଦିଅ, ଦେଇଦେବ।
ଯେତେ ମୁଲତବୀ ପ୍ରସ୍ତାବ ଆସିଥିଲା ସେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବ ପୂର୍ବରୁ ଜିରୋ ଆୱାର ପାଇଁ ଜିରୋ ଆୱାର ସମୟରୁ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଅଚଳ କରାଇବା, ଇଏ ହେଉଛି ଗଣତନ୍ତ୍ରକୁ କୁଠାରଘାତ କରିବା, ଅର୍ଥାତ୍ ଗଣତନ୍ତ୍ରକୁ ହତ୍ୟା କରିବା ଭଳିଆ। ନିଜେ ମୁଖ୍ୟମନ୍ତ୍ରୀ ଆଗରୁ କହୁଥିଲେ କେନ୍ଦ୍ର ଅବହେଳା, ଏବେ ଯେତେବେଳେ ସେ ମାର୍କେଟରେ ଆଉ ସେ ତାଙ୍କର ବାଜିଲା ନାହିଁ ସେ ଆପଣଙ୍କର ଡାଇଲଗ, ଏବେ କେବଳ ଗୋଟିଏ କଥା, ବିରୋଧୀ ଜନବିରୋଧୀ କହିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବକୁ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ ସୋମୋଟ ସେ ତାଙ୍କର ଷ୍ଟେଟମେଣ୍ଟ ବା ବିବୃତ୍ତି ଦେବା, ଏ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର। ଏଣୁ ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଗଣତନ୍ତ୍ର ପ୍ରତି ଏଇ ଯୋଉ ମୁଖ୍ୟମନ୍ତ୍ରୀ ବିରୋଧରେ ଯୋଉ ଆମେ ସ୍ୱାଧିକାର ଭଙ୍ଗ ନୋଟିସ ଆଣିଥିଲୁ, ତାହା 5 ଦିନ ବିତି ଯାଇଥିଲେ ମଧ୍ୟ ବାଚସ୍ପତି ବିଚାର କରିକିରି ତାହାର ବିବୃତ୍ତି ବା ସେ ତାଙ୍କର ରୁଲିଂ ଦେବା କଥା, ସେଇଥିପାଇଁ ବିଧାନସଭାକୁ ନିଜେ ଅଚଳ କରି ବନ୍ଦ କରିଦେବା, ସମ୍ପୂର୍ଣ୍ଣ ଭାବରେ ସ୍ୱାଧିକାର ଭଙ୍ଗର ଅଧିକାର ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ଆଣିଥିଲା ତାକୁ ଆଗ୍ରହ କରିବା ଏବଂ ରୁଲିଂ ନ ଦେବା, ଇଏ ଗୋଟିଏ ଦୁର୍ଭାଗ୍ୟଜନକ କଥା।
ଆଜ୍ଞା, ପ୍ରଶ୍ନ।
କୁହନ୍ତୁ, କୁହନ୍ତୁ, ପ୍ରଶ୍ନ କରନ୍ତୁ।
28 ତାରିଖ ଦିନ ଆପଣ ଶ୍ରଦ୍ଧା ପ୍ରସଙ୍ଗ ଉଠେଇଲେ। 28 ତାରିଖ ଦିନ ଆପଣଙ୍କୁ ମସ୍ତିଷ୍କ ବିକୃତି ବୋଲି କୁହାଗଲା। ଯଦି 4 ତାରିଖ ଦିନ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେଲେ, ଆପଣ କଣ ଫିଲ୍ କରୁଛନ୍ତି?
ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ହେଇଛି ଏବଂ ଯେଉଁଟା ଏକ୍ସପଞ୍ଜ ହେଇଛି, ସେ ଏକ୍ସପଞ୍ଜ କଥାକୁ ପୁନର୍ବାର ବିଧାନସଭାରେ ଆଲୋଚନା କରିବାର କୌଣସି ଯଥାର୍ଥତା ନଥିଲା କି ସେଟା ବିଧାନସଭାର ନୀତି ନିୟମ ଭିତରେ ନାହିଁ, କାରଣ ଗୋଟିଏ ଥର ତାକୁ ଏକ୍ସପଞ୍ଜ କରିଦିଆଯାଇଛି।
ଆପଣ କହିଲେ ଶ୍ରଦ୍ଧା ଯାଇଥିଲେ ଭାଟିକାନ, କିନ୍ତୁ ଦୁବାଇ ଯାଇନାହାନ୍ତି କି ଟୋକିଓ ଯାଇନାହାନ୍ତି, ଜାପାନ ଗସ୍ତ ଯାଇଥିଲେ।
ହଁ। ହଁ।
ସେ ଗୋଟେ ଥର ନେଇଗଲେ, ଭାଟିକାନ ନେଇଗଲେ। ତେଣୁ ଭାଟିକାନ ଉପରେ ଗୁରୁତ୍ୱ ଦଉଛନ୍ତି, ଏଇଟା କିଛି ଗୋଟେ ଅଲଗା ଆଡ଼ିକି ଇଙ୍ଗିତ କରୁଛି କି?
ଦେଖନ୍ତୁ, ସେ ଯଦି ଏସ୍ ଫିଜିଓଥେରାପିଷ୍ଟ ସେ ଶ୍ରଦ୍ଧା ମ୍ୟାଡ଼ାମ ଯାଇଥାନ୍ତେ, ତାହେଲେ ଅନ୍ୟ ଜାଗାକୁ ବି ଯାଇଥାନ୍ତେ। ସେଠି ବି 3-4 ଦିନ, ଜାପାନରେ 3 ଦିନ ରହିଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ। ତ ଏଥିରୁ ଜଣାପଡ଼ୁଛି ଯେ ସେ ଫିଜିଓଥେରାପିଷ୍ଟ ହିସାବରେ ଭ୍ୟାଟିକାନ ସିଟିକୁ ଯାଇନି। ଯେହେତୁ ସେ ଖ୍ରୀଷ୍ଟ ଧର୍ମର, ଭାଟିକାନ ସିଟିରେ ସେ ଯାଇକରି କ'ଣ କଲେ କ'ଣ ନାହିଁ, ଏଇଟା ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ରହିଛି।
ଠିକ ଅଛି, ବାକି ଆଉ ଗୋଟିଏ କଥା
ଖାଲି ଆଉ ଗୋଟେ କଥା।
ମୁଁ କହିଦଉଛି।
ହଁ ଆଜ୍ଞା, କୁହନ୍ତୁ।
ଶାସକ ଦଳ ଏବେ ବି ଲଗାତାର ଅଭିଯୋଗ କରୁଛି ଆପଣଙ୍କ ଚିକିତ୍ସାକୁ ନେଇକି, ଅଧାରୁ ଆସିବନି ମାନସିକ ଚିକିତ୍ସା, ଏବେ ବି ଲଗାତାର, କଣ କହିବେ ସାର୍?
ଆଜ୍ଞା, ମୁଁ ହେଲି ସିଷ୍ଟମର part. Leader of opposition is a part of system. ମୁଁ କୋଉଠିକୁ ଗଲି, କୋଉଠି ରହିଲି, କ'ଣ ଦେଖାଇଲି, ଏ ସବୁ ବିଷୟରେ ସରକାର ଜାଣିବାର ଆବଶ୍ୟକତା ରହିଛି। ଏବଂ ମୁଁ କୋଉଠିକୁ ଚିକିତ୍ସା ପାଇଁ ଯାଇଥିଲି, କ'ଣ ଚିକିତ୍ସା ପାଇଁ ଯାଇଥିଲି, ଡାଇରେକ୍ଟର ଅଫ ହେଲ୍ଥ ଆପ୍ରୁଭ ନ କଲେ ସେ ଚିକିତ୍ସା, ଏତେ ବଡ଼ ଧରଣର ଚିକିତ୍ସା ହେଇପାରିବ ନାହିଁ। ରାଜ୍ୟ ସରକାର ନିଜେ ଯଦି ଆପ୍ରୁଭ କରିକିରି ନିଜେ କଥାକୁ ବଦଳାଉଛନ୍ତି ବୋଲେ ତାର ଉପରେ ମୁଁ କୌଣସି କହିପାରିବି ନାହିଁ।
ମୁଁ ଆଉ ଗୋଟିଏ କଥା ଶେଷରେ କହୁଛି। ଦେଖନ୍ତୁ, ବିଧାନସଭା ହେଉଛି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ, ଆଉ ସେଇଥିପାଇଁ ଅନେକ ସମୟରେ ସରକାରୀ ବିଭାଗର ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ସମସ୍ୟାଧାରୀ ଲୋକମାନେ ମଧ୍ୟ ବିଧାନସଭା ଚାଲିଥିବା ସମୟରେ ବିଧାନସଭା ସାମ୍ନାରେ ଥିବା ଲୋୟର ପିଏମଜିରେ ସେମାନେ ତାଙ୍କର ଆନ୍ଦୋଳନ କରିଥାନ୍ତି ଏବଂ ଦାବି ମଧ୍ୟ ବିଧାନସଭାରେ ମାନ୍ୟବର ବିଧାୟକମାନଙ୍କ ଜରିଆରେ ଏବଂ ସରକାରଙ୍କ ଜରିଆରେ ସମାଧାନ କରିବା ପାଇଁ ନିଷ୍ପତ୍ତି ନେଇଥାନ୍ତି ଆନ୍ଦୋଳନ କରିବା ପାଇଁ।
ବିରୋଧୀ ଦଳ ନେତା।
ଆପଣ ଦେଖନ୍ତୁ, ଲୋୟର ପିଏମଜିରେ ଏଥର ଆପଣଙ୍କର ଶିକ୍ଷକମାନେ, ଲେକ୍ଚରମାନେ, ଆୟୁଷ ଡକ୍ଟର, ଅଙ୍ଗନବାଡ଼ି, ଆଶା ଦିଦିମାନେ ଏବଂ ପାଚିକାମାନେ ମଧ୍ୟ ଏବଂ ତାଙ୍କ ସହିତ ରାଜନୈତିକ ପ୍ରତିନିଧି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ, ତା ସହିତ ଗାଁ ସାଥୀ ଏବଂ ଆପଣଙ୍କର କଲେଜ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଆପଣଙ୍କର ନିୟମଗିରିର ଯୋଉ ବିସ୍ଥାପିତ ଲୋକମାନେ, ଆପଣଙ୍କର ରାୟଗଡ଼ାର ଆଲୁମିନିୟମ ଫ୍ୟାକ୍ଟ୍ରିର ବିସ୍ଥାପିତ ଲୋକମାନେ, ମିଶନ ଶକ୍ତିର କର୍ମଚାରୀମାନେ, ସିଆରପି ମାନେ, ଏମବିକେ ବ୍ୟାଙ୍କ ମିତ୍ର ଭଳି ଅନେକ ବିଭାଗର ଲୋକମାନେ ସେମାନେ ସଂଗଠିତ ହୋଇକରି ଲୋୟର ପିଏମଜିରେ ଆନ୍ଦୋଳନ କରିଥିଲେ ଯେ ବିଧାନସଭାରେ ଆଲୋଚନା ହେଲେ ତାର ସମାଧାନ ହେବ।
8ଟା ଦିଆ ଅଙ୍ଗନବାଡ଼ି ଶିକ୍ଷକ ସବୁ
ଯେଉଁଦିନ ସମାଧାନ ଆଲୋଚନା କରିବା ପାଇଁ ଆମେ ନିଷ୍ପତ୍ତି ନେଲୁ ଏବଂ ନିଜେ ମଧ୍ୟ ଆମ ପ୍ରଥମ ଦିନର ଆନ୍ଦୋଳନ ପରେ, ବିଧାନସଭା ବନ୍ଦ ହେଲା ପରେ ଆମେ ନିଜେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟକୁ ଆସିକରି ଆମେ ମଧ୍ୟ ତା ପୂର୍ବ ଦିନ ବିଧାନସଭାରେ ଆମେ ଭାଗ ନେଇଛୁ ଏବଂ ସେଦିନ ମଧ୍ୟ ଆମେ ଯୋଉ ବିଲ୍ କିଛି ଆସିଥିଲା, ଦୁଇ ତିନିଟି ବିଲ୍ରେ ମଧ୍ୟ ଭାଗ ନେଇକରି ବିଧାନସଭା ଚଲେଇବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଆମେ ସହଯୋଗ କରିଛୁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉଦିନ ତୃତୀୟ ଦିନ ଠାରୁ ଆପଣଙ୍କର 27, 28 ଦିନ ଠାରୁ ନିଜେ ସରକାର ତରଫରୁ ବିରୋଧୀ ନେତାଙ୍କୁ ବିକୃତ ମସ୍ତିଷ୍କ ବୋଲିକରି
କହିସାରିଛି,
ତମେ ଏଣ୍ଡିଂଟା ତିଥିର ଲାଗି ହରଡ଼ ଘଣାରେ ପଡ଼ିଗଲେ ସେମାନେ ଚଳେଇ ନାହାନ୍ତି ବିଧାନସଭା।
ଅଭିଯୋଗ କରିକି ବିଧାନସଭାକୁ ଅଚଳ କରିବାର ଯୋଉ ପ୍ରକ୍ରିୟାକରଣ ନିଜେ ରାଜ୍ୟ ସରକାରଙ୍କର ସରକାରୀ ଦଳର ସଦସ୍ୟମାନେ ଯେଭଳି ଭାବରେ ଆଣିଲେ, ସେମାନେ ଅଚଳ କରିଦେଲେ। ଅର୍ଥାତ୍ ଯଦି ଏଇ ଯୋଉ ଆନ୍ଦୋଳନକାରୀମାନେ ତାଙ୍କ ସମସ୍ୟା ଯଦି ବିଧାନସଭା ଭିତରେ ଆଲୋଚନା ହେଇଥାନ୍ତା, ତାହେଲେ ସରକାର ବଦନାମ ହେଇଥାନ୍ତେ। ସରକାର ଯୋଉ ଡିଣ୍ଡିମ କରୁଛନ୍ତି ଯେ ବିରୋଧୀ ଜନବିରୋଧୀ ବୋଲି, ନିଜେ ସରକାର ଜନବିରୋଧୀ କିଭଳି ତାହାର ପ୍ରମାଣ ଲୋୟର ପିଏମଜିର କଥା ବିଧାନସଭା ଭିତରେ ଉଠିଥିଲେ ନିଶ୍ଚିତ ଭାବରେ ପ୍ରମାଣ ହେଇଥାନ୍ତା। ଏହାକୁ ଭୟଭୀତ ହେଇକରି ସମ୍ପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ ଜନବିରୋଧୀ ଆକ୍ଷେପ କରିକିରି ବିଧାନସଭାକୁ ଅଧାରୁ ଅଚଳ କରିବା ଏବଂ ପଳାୟନ ମନ୍ତ୍ରୀ ସାଜିବା, ଏ ନିଶ୍ଚିତ ଭାବରେ ଗଣତନ୍ତ୍ର ବିରୋଧୀ ଏବଂ ଏଥିରେ ଲୋକମାନଙ୍କର ବିରୋଧୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରମାଣ କରି ଦେଖେଇଛନ୍ତି। ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ କରିଥିଲେ ନୋ ଡେ ବିଷୟରେ। ହଁ, ତ ଏଠି ଆମର ସଦସ୍ୟ ଡକ୍ଟର ମୁକେଶ ମହାଲିଙ୍ଗମ ଦେଇଛନ୍ତି, ଯୋଉଟା ମୁଁ ଟିକେ ପଢି ଦଉଛି। Shri Gangadhar Mallick, Deputy Secretary, to all the members of Orissa Legislative Assembly. Sir, Madam, notice has been received from Dr. Mukesh Mahaling, MLA, in his intention to move the following motions, which has been admitted on no day yet, named motions under Rule 113B(1) of the Rule of Procedure and Conduct of the Business of Odisha Legislative Assembly. ରାଜଧାନୀର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଶିକ୍ଷକ ଓ ଯୁକ୍ତିଯୁକ୍ତ ଦାବି ସମ୍ପର୍କରେ ଆଲୋଚନା କରାଯାଉ। ସେମିତି ଆଉ ଗୋଟେ ଆଉ ସେ ଆଉ ଦେଇଛନ୍ତି ଆଉ ଗୋଟେ, ପଶ୍ଚିମ ଓଡ଼ିଶାରେ ଥିବା ରାଜ୍ୟର ଏକମାତ୍ର ମୁକ୍ତ ବିଶ୍ୱବିଦ୍ୟାଳୟକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ସମ୍ପର୍କରେ ଆଲୋଚନା କରାଯାଉ। ତାପରେ ରାଜ୍ୟରେ 2001ରୁ 2003 ପର୍ଯ୍ୟନ୍ତ ଗଠିତ ବିଧାନସଭାରେ ଉପସ୍ଥାପିତ ହୋଇଥିବା ସମସ୍ତ ତଦନ୍ତ କମିଶନଙ୍କ ରିପୋର୍ଟ ରାଜ୍ୟବାସୀଙ୍କର ଅବଗତ ନିମନ୍ତେ ବିଧାନସଭାରେ ଉପସ୍ଥାପିତ କରାଯାଉ। ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ପାଇଁ କରାଯାଇଥିବା ଲକ୍ଷାଧିକ ଗଛର ଭରଣା ପାଇଁ କମ୍ପେନସେଟରୀ ଫରେଷ୍ଟ ସ୍କିମ୍ରେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଉ। ରାଜ୍ୟରେ ସବୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଦଳରେ Right to Free Health for All କାର୍ଯ୍ୟକାରୀ କରିବା ପାଇଁ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଉ। ଏମିତି ଆହୁରି ଅଛି। ଆଉ ଆପଣମାନେ ଜାଣିଥିବେ, ଆମେ ଯୋଉଟା କହୁ ଓ ଆମକୁ ଆମରଟା ଏକ୍ସପଞ୍ଜ କରିଦେଉଛନ୍ତି ବିଧାନସଭାରେ, କିନ୍ତୁ ସେମାନେ ଯୋଉଟା କହିବେ ସେଟା ସହଜରେ ଏକ୍ସପଞ୍ଜ ହେଉନାହିଁ। ଏବଂ ଆମେ ଯଦି କିଛି ପ୍ରତିବାଦ କଲୁ ତ ଆମର ଲୋକକୁ ବିଧାନସଭାରୁ ସସ୍ପେଣ୍ଡ କରାଯାଉଛି।
ଏଭଳି ଅଗଣତାନ୍ତ୍ରିକ କାର୍ଯ୍ୟର ଆମେ ବିରୋଧ କରିକି ଆସିଛୁ ଏବଂ ବିରୋଧ କରୁଥିବୁ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବିରୋଧୀ ଦଳମାନଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମର ସଂଗ୍ରାମ ଚାଲୁ ରହିବ। ସମସ୍ତଙ୍କୁ ଧନ୍ୟବାଦ। ଏ ମୋସନ ଯଦି ଆପଣ ନେବା ପାଇଁ ଚାହିଁବେ, ଆପଣ ଯଦି ନେବା ପାଇଁ ଚାହିଁବେ ତ ନେଇପାରନ୍ତି।
ରାମ ପଟେଲ।
ହଁ।
ବସ ବସ।
ସିଏଜି ରିପୋର୍ଟ କାଲି ବିଧାନସଭାରେ ଉପସ୍ଥାପିତ ହେଇଛି ଏବଂ ସେଥିରେ ରାଜ୍ୟ ସରକାରଙ୍କର ଯେତେ ପ୍ରକାର ପଢ଼ିଦେ ପଢ଼ିଦେ।
ମୁଖ୍ୟମନ୍ତ୍ରୀ ଧମକି ଦେଲେ ଆସିପାରିବନି।
ହଁ, ସିଏଜି ରିପୋର୍ଟ ଉପରେ ଆମେ ଗୋଟେ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରିକି ଆପଣମାନଙ୍କୁ ଜଣାଇବୁ।
ମୁଖ୍ୟମନ୍ତ୍ରୀ ଧମକି ଦେଲେ ଆଉ ଆସିପାରିବନି।
ହଁ, ବାଚସ୍ପତି କିଛି ଜାଣୁନାହାନ୍ତି। ସେ ସବୁବେଳେ ସେ ଯାଜପୁରର ଏମଏଲଏ କୁ ଦେଖୁଛନ୍ତି, ସେ ଏମିତି କଲେ ବନ୍ଦ କରୁଛନ୍ତି, ଏମିତି କଲେ ଖୋଲି।
ଅଦୃଶ୍ୟ ଶକ୍ତି ହିସାବରେ ସେ ହାତ ହଲଉଥିଲେ।
ଆପଣ ଦେଖିବେ।
ସୁପର ଚିଫ ମିନିଷ୍ଟର ବିଧାନସଭା ଭିତର।
ଯାଜପୁର ଏମଏଲଏ କାଲି ଆପଣ ଦେଖିଥିବେ ଯେ ଯେତେବେଳେ ବିଧାନସଭାକୁ ବନ୍ଦ କରି ଆଡଜର୍ନ କରିବା ପାଇଁ ଗୋଟେ ଆଣି ଆସିଲେ, ଚିଫ ମାନ୍ୟବର ଗଭର୍ଣ୍ଣମେଣ୍ଟ ଚିଫ୍ ହ୍ୱିପ୍ ଆଣିଲେ, ସେ ସମୟରେ ମୋତେ ସେ କହିବା ପାଇଁ ଏଲାଉ କଲେ ଏବଂ ସେ ସେଥିରେ ଉତ୍ତେଜିତ ହେଲେ ଯାଜପୁର ଏମଏଲଏ ଏବଂ କହିଲେ ବନ୍ଦ କର। ତ ମୋତେ ଅଧାରୁ ମୁଁ ମୋର ମନ୍ତବ୍ୟ ପୁରା କରିନଥିବା ପ୍ରଥମ ଗୋଟିଏ ଲାଇନ୍ ପରେ ବନ୍ଦ କରିଦେଲେ। ତ ଏମିତିଆ କାରବାର ଚାଲିଛି, ଯେଉଁମାନେ ବାଚସ୍ପତି ସାମାନ୍ୟତମ ରୁଲ୍ ଆଣ୍ଡ ରେଗୁଲେସନ ସହିତ ବି ଅବଗତ ନୁହଁ। ତ ସେ ଯେଉଁଭଳି ଭାବରେ ଚଳାଉଛନ୍ତି ଆପଣ ଦେଖୁଥିବେ। ଆଉ ଠିକ୍ ଅଛି, ଧନ୍ୟବାଦ।
ଯିବା ଯିବା।